କାଢ ମାଗୁରାକୁ କାଢେ। ପିଲାମାନେ ରାଗିଲେ ତୁ ମତେ କହିବୁ, ତୋ ପିଲାମାନେ ରାଗିଲେ ତୋ ପିଲାମାନେ କହିବେ ମତେ। ଓ ମୁଁ ତ ଘରକୁ ଆଉଛି ବୋଲି।
ଏଭ୍ରିୱାନ୍, ସମସ୍ତଙ୍କୁ ଆକ୍ଚୁଆଲି ଏବେ ଟିକେ ଦେହ ହାତ ଭଲ ନାହିଁ ବୋଲି ବ୍ଲଗ୍ ଭଲସେ ପଡ଼ିପାରୁନି କି ଭଲସେ ହେଇ ବି ପାରୁନି। ଭାବୁଥିଲି ପ୍ରାଙ୍କ ଭିଡ଼ିଓ ଆଣିବି, ବଟ୍ ଆଣିପାରୁନି, କିଛି କରିପାରୁନି, ଦେହଟା ଖରାପ ସକାଶେ। ସୋ ଆଜି ମୁଣ୍ଡରେ ପଶିଲା କି ବହୁତ ଦିନ ହେଲାଣି ମାଆଙ୍କ ଭିଡ଼ିଓ ପକେଇ ନଥିଲି। ସୋ ମୋ ପାଖେ ଗୋଟେ ଭିଡ଼ିଓଟା ଥିଲା, ଯେଉଁଟାକି ମୁନିର ଜନ୍ମଦିନ ପୂର୍ବରୁ। ମା ଆକ୍ଚୁଆଲି ଏବେ ବି ଆମ ଘରକୁ ଏତେ ଆସୁନାହାନ୍ତି, ବେଶୀ ଟାଇମ୍ ରହୁନାହାନ୍ତି, କାହିଁକିନା ସେ ମନା କରୁଛନ୍ତି ଆଉ ଆସିବେନି ବୋଲି। ସେଥିପାଇଁ କାଁ ଭାଁ ଏବେ ଆଉଛନ୍ତି, 10-15 ମିନିଟ୍ ରହୁଛନ୍ତି, ପଳାଉଛନ୍ତି। ଆଉ କାହାର ଦେହ ଭଲ ନାହିଁ, ସୋ ମୁଁ ବ୍ଲଗ୍ ଏତେ ଭଲସେ ବନେଇ ପାରୁନି, ଦେହ ହାତ ଭଲ ନାହିଁ ବୋଲି। ଆପଣ ତ ଜାଣିଥିବେ ମାଉସୀ ଆସି କ'ଣ କହିଲୁ ମାମା? ହଁ, କ'ଣ କହୁଛୁ?
ଏଇ ଚେମୁଡି।
କ'ଣ କଲା?
ଖାଉନାହାନ୍ତି ବିସ୍କୁଟ ଫିସ୍କୁଟ, ଖାଲି ଆସି କୋଳରେ ପକେଇକି ସେ ବିସ୍କୁଟ ଗୁଡ଼ା ନେଇକି ବାହାର କୁକୁରଙ୍କୁ ପକେଇକି।
ଆମର ଘର କାମ ଚାଲିଛି, ଆପଣମାନେ ତ ଜାଣିଥିବେ। ଦେଖାଉଛି ଆପଣମାନଙ୍କୁ, ଆମ ଘର କାମ ଚାଲିଛି, ଅଧା ହେଇସାରିଲାଣି। ଅଧା ତ ହେଇନି, ମାନେ ଖୋଳା ହେଇସାରିଲାଣି। ବର୍ଷାଟା ହେଇଗଲା, ମାଟି ଫାଟି ସବୁ ଇଏ ହେଇଯାଇଛି। ମୁଁ ଭାବିଲି ଆପଣମାନଙ୍କୁ ମା ସେଦିନ କାହିଁ ରାଗିଥିଲେ, କ'ଣ କରୁଥିଲେ, ଆଉ ମାଆଙ୍କର ଭିଡ଼ିଓ ଗୋଟେ ପକେଇବା ପାଇଁ। ବହୁତ ଦିନ ହେଲା ପଡ଼ିନି। ଆପଣମାନେ ଦେଖନ୍ତୁ ମୋ ହାତଟା କେମିତି ହେଇଛି। ଓହୋ, ପୁରା ସିଝିକି ଛିଡ଼ି ଯାଇଛି। ସେଥିପାଇଁ ମାଆଙ୍କ ଭିଡ଼ିଓ ପକାଉଛି ମୁଁ। ଚାଲନ୍ତୁ ଯିବା, ମା ସେଦିନ ଆସିଲେ କ'ଣ ହେଇଥିଲା କ'ଣ ନାହିଁ ସବୁକିଛି ଦେଖନ୍ତୁ ଆପଣମାନେ। ସମସ୍ତଙ୍କୁ ଆକ୍ଚୁଆଲି କ'ଣ ବାବା, କ'ଣ ଲୋ, କ'ଣ ହେଉଛି ମୋ ଛୁଆ କିଡୁଛି, ପିଲି ହେଉଛି ମୋ ଛୁଆ। ଓହୋ, ଆମେ ଆକ୍ଚୁଆଲି ସନ୍ଧ୍ୟାବେଳଠୁ ୱେଟ୍ କରି, କାଲିଠୁ ଆକ୍ଚୁଆଲି ୱେଟ୍ କରୁଛୁ, କାହିଁକିନା ମାମା ମାଆଙ୍କୁ କ'ଣ ଗୋଟେ କହିଦେଲା ରାଗିକି, ମା ଆସିବେନି ଆସିବେନି କହୁଥିଲେ, କିନ୍ତୁ ଫାଇନାଲି ମା ଆସିଲେ। ଆଉ କ'ଣ କହିବି, ମୁଁ କିନ୍ତୁ ଗଲେ ମାଡ଼ ଖାଇବି କୋଟା ଥୁଆ, କାରଣ ମୁଁ ବହୁତ କଥା କହିଦେଇଛି। ପହରଦିନ ଟିକେ ମାନେ କ'ଣ କହିଲ, ଟିକେ ଦେହ ପୁରା ସିରିୟସ୍ ହେଇଯାଇଥିଲା। ମାମା ବହୁତ କଥା କହିଥିଲା, କହିଲା ମା ତୁ ଆସି କ'ଣ କରୁଛୁ, ଇଏ କରୁଛୁ, ସିଏ କରୁଛୁ, ଏମିତି ବହୁତ ସାରା କଥା। କ'ଣ ଠିକ୍ ଟାଇମ୍ରେ ପଳଉଛି, ଠିକ୍ ଟାଇମ୍। ଟି ସାର୍ଟଟା ନେଇ, ଟି ସାର୍ଟଟା ନେଇ ଆସିଲି। ଆରେ କିଛି ହବନି, ଟି ସାର୍ଟଟା। ମୁଁ ମାଡ଼ ଖାଇବି ରେ। ଆଉ ମୁଁ ଯିବିନି, ମାଡ଼ ଖାଇବି କୋଟା ଥିବା। ଭୁଲ ମାଗ ସବୁ ଭୁଲ। ବାଗେଇକି ବାଗେଇକି ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି ସେଟା ଭାଙ୍ଗି ଯାଇଛି।
ତମେ ଜିତିଗଲ ବାଜି ନା କ'ଣ? ଜିତିଗଲ?
ଅଶ୍ମିକି ଡାକି ଆଉ କାହାକୁ ଡାକିବି, କାହାକୁ ଡାକିବି?
କଲଟା କରିଦଉନ।
ଆସ୍ତେ କରି ଅଶ୍ମିକି ମତେ ଦିଅ
ସେ ସଁ ସଁ ହଉଛି, ବହୁତ ଜୋର ହଉଛି। ଦେହ କେତେ କଥା କହିଦେଇଛି ମୁଁ, କେତେ କଥା କହିଦେଇଛି ନା ମନ।
କହିଦି ମା ସେମିତି କଲା, ତୋତେ ଏମିତି ମାରି ଦେଇଥାନ୍ତୁ ଛୁଆଟାକୁ।
ତୁ ଆକ୍ଚୁଆଲି ଗୋଟେ ଭୁଲ ପାଇଁ ମା ସେମିତି କଲା, କ'ଣ ମୋର ଭୁଲ ନା?
ଜାପଟା।
ମାଡ଼ ଖାଇବି, ମୁଁ ଯିବିନି ରେ, ଯିବିନି ସେଠି। ଗଲି ମାନେ ମୋତେ ବାଡ଼େଇବେ।
ପଳେଇବା ଚାଲ।
ଗଲି ମାନେ ଗୋଟା ଥୁଆ ମାଡ଼ ଖାଇବ ଥୁଆ।
ହଗିସଟା ପିନ୍ଧେଇଥାନ୍ତୁ।
ଡବଲ ଡବଲ ସାର୍ଟ ପ୍ୟାଣ୍ଟ ପିନ୍ଧିଦିଅ।
ମାଡ଼ ଖାଇବେ, ହସୁ ସିନା, ମାଡ଼ ସତରେ ଖାଇବି, କାହିଁକି ନା ଭରା କଥା କହିଦେଇଥିଲି ମୁଁ। ବନ୍ଦ କରିଦେ ଫ୍ୟାନ୍ଟା, ବନ୍ଦ କରିଦେ, ବନ୍ଦ କର, ବନ୍ଦ କର।
ହଉ।
ଡରିକି ହାଲତ ଖରାପ। ଅପମାନ କରିବାର ଫଳ। ହଁ, ମତେ କିନ୍ତୁ ଖୋଲା କଥା ଖାଲି ଝୁନ୍ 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 ସାଉଣ୍ଡ ହଉଛି।
କେତେବେଳେ?
ଏଇନା ପରା।
ତମେ ବା ଗଲ ଯେ ଦୂର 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 ଖାଲି ଛାତ ଉପରେ ହେଲା। ମନେ କହିଲେ ତାହେଲେ ମା ଆସିବ।
ହୁଁ।
ମନେ କହିଲେ ମା ତାହେଲେ ଆସିବନି କେଜାଣି।
ଭଲ ଥଣ୍ଡା ହେଇଯାଇଛି। ଓ ଗୋଡ଼ ଧରନି। ତୁ କ'ଣ କହିଥିଲୁ ତୁମ?
ମୁଁ କହିଲି ଯାହା କ୍ଷମା ମାଗେ ଆମକୁ, ସେମିତି ହେଲା ଆଉ ଛୁଆଟା ମାଆକୁ ଶୋଧିଦେଲୁ, ଆଉ କ'ଣ କରିବା, ଆମର ଭୁଲ ହେଇଯାଇଛି କହ।
ଏଇଟା ମୋର ଭୁଲ ଅଛି ଆଉ।
ଓଲୋ କୁନ୍ଥାନ, ଅଶ୍ମିନଟାକୁ କଲ୍ କଲୁ, ଅଶ୍ମିନଟାକୁ।
8GB ସରିଯିବ।
ମତେ ଡର ମାରୁଛି, ଆମେ ମାଡ଼ ଖାଇଯିବି। ମୁଁ ଫାଇନାଲି ମାଡ଼ ଖାଇଯିବି, ମୁଁ ମାଡ଼ ଖାଇଯିବି। ହଉ।
ସେଇଗୁଡ଼ା ତାକୁ ଅଳ୍ପ।
ଡାକୁଛନ୍ତି, ଏ ଡରେଇ ଦଉଛି ଏଇଟା ଖାଲି।
କଣ କହିଲ?
ଆରେ ଖାଇବା।
କାଇଁ ଖାଇବା ତୋର? କାଇଁ ଖାଇବା କାଇଁ ତାର?
ପପୁଟାକୁ ଡାକ, ନହେଲେ ପପୁ ପୁଅକୁ ଧରିବ।
ନାଇଁ ନାଇଁ।
ଓହୋ।
ପୁରା ତା ବାପା କହିବି।
କହୁଛି, ତୁ ଯା, ତୁ ଯା।
ଯାଅ, ତମକୁ ଦେଖ, ହୁଁ ଶୁଭୁଛି ବା, ଯାଉନ।
ଛୁଆଟାକୁ ଦେଖୁନ।
ଏଟା ଗାଲୁଆଟାରେ, ଏଟା ବମାଟା ଗାଲୁଆଟା, ଡରା ନା, ମୋର ବାମ୍ଫ ବାହାରେ।
ସତରେ ହୁଁ।
ହଁ, ହୁଁ ନା ଢୁଁ ଶୁଭିଲା ସବୁ। ମୋର ବାମ୍ଫ ବାହାରି ଯାଇଛି। ଆକ୍ଚୁଆଲିରେ ମାମା, ମୁଁ, ଆମ ସହିତ ଗୋଟେ ବହୁତ ବଡ଼ ଅଘଟଣ ହେଇଗଲା। ସୋ ସବୁ କହିଲେ କି ନାଇଁ ନାଇଁ, ମା କ'ଣ ପାଇଁ ଆସୁଛି ଆମ ଘରକୁ, ଏମିତି ତ କରୁଛି ଇଏ ସେ। ଆକ୍ଚୁଆଲି ମୋ ଭୁଲ ସେଇଟା ଥିଲା, ମୋ ଭୁଲ ସକାଶେ ସବୁ ହେଇଗଲା। ଆକ୍ଚୁଆଲି ପୁଅ ବି ବହୁତ ସାରା ସିଚୁଏସନ୍ ହେଇଯାଇଛି, ଯେଉଁଗୁଡ଼ା ମୁଁ ଜମା ସେୟାର କରିନି କି ବ୍ଲଗ୍ ବି କରିନଥିଲି। ଆଉ ଅଧିକାଂଶ ତ ଆପଣମାନେ ବିଶ୍ୱାସ କରୁନାହାନ୍ତି, ସେଥିପାଇଁ ମୁଁ ଏତେ ମାନେ କହୁନି ମାଆଙ୍କ ବିଷୟରେ। ଛାଡ଼, ଦେଖିବା ମା କେତେବେଳେ ଉଠୁଛନ୍ତି। ନାଇଁ, ଉଠିନାହାନ୍ତି। ଜଗିକି ବଇଛନ୍ତି ମାମା, ଗୁଗୁ ଆଉ ମୁଁ ବି। ମା ଜୀବନ ତା ଭିତରେ ଅଛି। ବହୁତ ଜୋର ପେଲା ହେଉଛି ପୁଅର। ହଁ। ପୁଅ ଆଇଲା।
ଅଶ୍ବିନୀ କାଇଁ ମେଡ଼ିକାଲ ନେଇଯାଇଥିଲି?
ଅଶ୍ବିନୀ ମେଡ଼ିକାଲ ନେଇଗଲୁ, ପଡ଼ିଗଲା ବା।
ହଁ ବା, ତା ଗୋଡ଼ଟା ଖରାପ ଅଛି।
ତାକୁ ରେ।
ମତେ ଦେ।
ତୁ ଧ, ମୁଁ ଯିବି, ମୁଁ ଯିବିନି। ଜଣା।
କଣ କହୁଛୁ? ଜଣା ଖାତା ଫାତା ନାହିଁ।
ହଉ, ମୁଁ ଆସୁଛି ଆଉ ଟିକେ ପରେ।
କାଢ ମାଗୁରାକୁ, କାଢ ମାଗୁରାକୁ।
କ୍ଷମା କରିଦେ ମା, ମା କ୍ଷମା କରିଦେ ମା, କ୍ଷମା କରିଦେ, ମୋର ଭୁଲ ହେଇଯାଇଛି ମା। ମା କ୍ଷମା କରିଦେ ମା, ତୁ ରାଗିଲେ କେମିତି ହବ ମା? ତୁ ରାଗେନା ଆଲୋ, ମୋ ମାରିଦେଇଥାନ୍ତା। ମୁଁ ଆଉ କ'ଣ କରିଥାନ୍ତି? ତତେ ଦୋଷ ଦେବିନି ଆଉ କାହାକୁ ଦୋଷ ଦେବି?
ତୋ ଘରକୁ ମୁଁ ଆଉଛି ବୋଲି ତୁ ମତେ ଦୋଷ ଦବୁ?
ସେ କଥା ତ ମା ମୁଁ କହୁନି। ଆଉ ମା ପିଲାମାନେ
ତ ସେ ଘରେ ବଇଛି, ତୁ ଏ ଘରେ କ'ଣ କରୁଛୁ? ଆ ଡାକୁଛି, ମୁଁ ପୁଅକୁ ଧରୁଛି, ଆ ଝାଡ଼ି ହେଇଯିବା, ଆସେ। ଦେଖି। ହଉ ମା ଯିବ ଭାରି, ବହୁତ ଟାଇମ୍ ହେଲାଣି। ଏତେ ଡରୁଛି।
ପୂଜା ଡରୁଛି କଣ ତତେ ଏତେ?
ଆମେ ବା ତାଙ୍କ ସନ୍ତାନ, ତାକୁ ଡରୁଛୁ କଣ?
ଏଇ ଚିକ୍ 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 ଚିକ୍। ତାକୁ ପୂଜା, ତାକୁ ତୁ ଯେତେବେଳେ ଆଉଛୁ ସେପଟ କଣରେ ରହୁଛି, ଏପଟକୁ ଆସୁନି। ଆଜି ନଚେ ତ ଛୋଟ ବେଳୁ ସେଇଆ ହଉଛି ତାର। ଆଉ ଆଗକୁ ଯା।
ହଁ।
କୋଉଟା ଇଏ ଡିଜେ ରାକେଶ।
ସେ କଣ ନେଲାନି, ପଳେଇଲା। ହଁ।
କଣ ନବ ଘିଅ?
ଦବ ବସ୍ ନେଇକି।
କିଏ ଗୋଟେ କଲ୍ କଲା।
ଏଇଥିରୁ କଲ୍ ପାଉଛି।
କିଏ ଇନଷ୍ଟାରେ କିଏ କଲ୍ କରୁଛି?
ଇନଷ୍ଟାରେ ସେଥିରେ ବାଜିବ ଟି।
ଦି ପଟ। ଆକ୍ଚୁଆଲିରେ ସତ କଥା ହେଲା, ମୁଁ ରହୁନି, ଟିକେ ଯିବ ନା ପଛକୁ ନହେଲେ ତୁ ତ ମାଡ଼ି ଦେଇଛୁ।
ହୁଁ, ଠିକ ଅଛି।
ଆକ୍ଚୁଆଲି ପଛକୁ ନେଇଯିବ ନା। ଆକ୍ଚୁଆଲି ସତ କଥା ହେଲା, ମୋ ପକେଟରୁ 10,000 ନା 12,000 ଟଙ୍କା କୁଆଡ଼େ ଗଳି ପଡ଼ିଛି। ଫାଷ୍ଟ କଥା, ଗଳି ସାରିଲା ପରେ କିନ୍ତୁ ମା କହୁଛି କି ମୁଁ କାହାକୁ ଦେଇ ଦେଇଛି। ଆଉ କ'ଣ କହ କଥା କହିବାନି, ଛାଡ଼, ମାମା ମନା କରୁଛି। ଦେଖ, ଏମିତି ମାରିଲେ ଦେଖିବେନି ଲୋକ।
କୁହ, ଗୋଡ଼ ପିଟା, ଗୋଡ଼ ପିଟା।
ଗୋଡ଼ ପିଟା ଦି ଜଣ।
ଉଠିଲେ ଉଠିଲେ।
ବସ ବସ।
ଗୋଡ଼ କାହିଁ ଯେ?
ସିଏ କଣ ଗୋଡରେ ଲାଗିଗଲାଣି।
ଆଉ।
ଏ ହେ, ଛୁଆ କଣ କଲୁନି? ମା ଆଜି ଝୁଣା ଜାଣିଛୁ କି ନାଇଁ ମୁନି? ଏ
କହିଲେ କ'ଣ ହବ ମୁନି?
ଏ ଭୁଲ ମତେ ତୁ ଏମିତି ଅନାନ, ମତେ ଡର ମାଡୁଛି।
କହୁଛି ରାଜୁ।
ଏ ମୁନି, ମୁନି, ମା କହିଲା ମୁଁ ଦାନ କରିଦେଇଛି।
କଣ?
ନିଶାରେ।
ଏ ପଇସା ଦାନ କରିଦେଇଛି।
କହିଲେ ଯୋଉ ବାଟରେ ଯାଇଛି ସେ ଭଲ ବାଟରେ ଯାଇଛି, ଯାହା ପାଖରେ ଅଛି ଭଲରେ ଅଛି, ସେ ତତେ ଆଉ ମାଗିଲେ ଦବନି ଆଉ।
ସେ ମତେ ଆଉ ମାଗିଲେ ଦବନି।
ଏ କଥା କହିଲେ 9500 ଥିଲା ବୋଲି ମା କହିଲେ, 12,000 ନଥିଲା।
ଆଉ ପଇସା କଣ କଲ?
ମନେ ନାହିଁ କିଛି।
ଢକ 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 ଢକ, ପିଆଇ ଦେ ମହୁଆ ପାଣି।
ମାନେ
ମୁନି ହସୁଛି, ମୁନି ହସୁଛି।
ମା କି ରାଗ ମାଙ୍କର, କି ରାଗ ଶୋଧିଥିଲେ ଯୋଉ, ଜମା ଖାଇଲେନି କିଛି ଝୁଣା ପଣା ଦେଇଥିଲେ।
ମାକୁ ଯୋଉ କହିଲା ମୁନି ଜମା କିଛି ଖାଇଲାନି ସେ।
ଟଙ୍କା
ଆରେ ଢକ ଢକ, ଆସ ଟିକେ।
କାହିଁକି କାହିଁକି କାହିଁକି?
ଛାଡ଼ି ଆସିବ, ଟିକେ ଛାଡ଼ି ଆସିବ ତମେ।
ହଁ।
ସେ କହୁଥିଲେ ଜାବଳେଇ ପାଖକୁ ଯିବାକୁ, ଆମେ ତ ଯୋଉ କହିଥିଲୁ ମା କଥାରେ ଆଉ ଯିବୁନି ବୋଲି, ସେ ଆଉ କିଛି କହିଲେନି, ରାଗିଗଲେ।
ଛାଡ଼ିଦେ।
କହିଲେ ନାଇଁ, ମୁଁ ଆଉ ତମକୁ କିଛି କହିବିନି, ତମେ ଯାଅ, ତମର ବିଶ୍ୱାସ ନା।
ଏବେ ମାମା କହିଲା ପଇସା ଦବ କରିବା ମନା କଲେ। କହିଲେ ପରା ମାମା ଦବ, ମାମା ଇଏ ଦବ ପଇସା କହିଲେ, ଜନ୍ମଦିନ କରିବା ମନା କଲେ।
ଆଉ
ମତେ ଖାଲି କହିଲେ ସେଇ କାମ ଗୁରା କରିବୁନି ଯୋଉ କାମ ଗୁରା ତୁ କରୁଛୁ, ଆଉ କିଛି କହିଲେନି।
ସେଇ କାମ କରିବନି ଯୋଉ ଯୋଉ କାମ ତମେ କରୁଛ।
ତୁ କରିବୁ, ତୁ କରୁଥା।
ହଁ।
ହୁଁ,
ସେଇ କାମ କର।
ଆକ୍ଚୁଆଲିରେ ମୁଁ କେତେ ବଡ଼ ଭୁଲ କରିଦେଲି।
କଣ ସେ ଝୁଣା ଖାଇଲେନି, ସେ ପଣା କାହିଁ ଖାଇବେ?
ହଁ, ମା ଝୁଣା ବି ଖାଇଲାନି। ତୁ କାହିଁ କହିଲୁ ମୋ ମା ମୋ ଘରକୁ ଆଜି ଝୁଣା ପଣା ଖାଇବାକୁ?
କହିଲିନି ସେ ପୁରା ତୋ ସକାଶେ।
ଗୋଡରେ ନାଖିଗଲା କି?
କହିଦେଇଛି ଆଉ।
ଏଇ ସିଏ।
2 ମିନିଟରୁ ଆରମ୍ଭ। ଆଉ କାଟିବାକୁ ତମକୁ ପଡିବନି ନା।
ଓ ଗୋଡ।
ମା ମତେ ଶୋଧିଲା।
କିଛି ନାହିଁ।
ମା କହିଲେ ଖୁଡିଙ୍କ ପାଖରେ ଯେତେ ଅଛି।
ମା କହିଲାନି, ମା କହିଲା ତା ପାଇଁ ଚାରେଣି ନାହିଁ।
ଚାରିନି ନେଇ ସେ ତତେ ମାଗୁଛି, ତାକୁ ମାଗୁଛି।
ମୁଁ ଦାନ କରିଦେଇଛି।
ଦାନି ଧରନା ତମେ।
ହଁ।
କୋଉ ମା କାହା ନାଁ କହ।
କୋଉ ମା କାହା ନାଁ କହିବନି ଯେ ତୁ କେମିତି ମୋ ମାମା ନୁହଁ କଣ କରୁଛୁ କହିଲୁ?
ହୁଁ, ତୁ ଖାଲି ମାମା ପାଖରେ ଅଟକି ଯା।
ଖୋଲା କଥା। ମାମା ତ ମୋ ମାମା କଥା ମୁଁ କହୁଛି, ମୋ ମାମା କଣ କରୁଛି କହିଲୁ?
ଉଠିଲୁ ଉଠିଲୁ ଉଠୁ।
7 ଦିନ ଯାକ ଷ୍ଟୋକ୍ କରିକି ରଖୁଛି ହେଲା। କଣ ପଚାରିବି କଣ ପଚାରିବି, ଏଇ ସୋମବାର ପଚାରିବି, ଏଇ ମଙ୍ଗଳବାର ପଚାରିବି, ପଚାରିବି ପଚାରିବି, 7 ଦିନ ଯାକ ଷ୍ଟକ୍ ହେଇକି ରହୁଛି। ତାପରେ ମା ଆସି ଯୋଉଦିନ ନ ଲାଗୁଛି ହେଲା, ସେଇଦିନ କହୁଛି କାହିଁ ଲାଗିଲାନି, ମା ରାଗିଗଲା।
ଏଇ ତା ଗୋଡ଼
ତାପରେ ଗୋଟେ ଗୋଟେ ଆସିଲା ପରେ, ମା ଆସିଲା ପରେ ଗୋଟେ ଗୋଟେ ପଚାରୁଛି।
ବାପା ଲେଖୁଛି, ବାପା ଲେଖୁଛି। ବାବା।
ଆଜି କିଛି ପାଣି ଫାଣି କିଛି ହେଲାନି, ମା ସେମିତି ଗଲା। ତୁ ଏମିତି ଅନ୍ୟ ମତେ ଡର ଲାଗୁଛି। ମା ମତେ ପାଟି କଲା, କହିଲା ମୋ କାଳେଜ। ମା ତ କହୁଛି ମୋ କାଳେଜିକି ହାତ ଉଠଉଛି, କାହିଁ ତ କହୁନି ତ ମୋ କାଳେଜି ତତେ ବି ହାତ ଉଠେଇ ଦଉଛି।
ତମେ ସିନା ହାତ ଉଠେଇଲ ଏବେ ମୁଁ ଉଠାତେ।
ଆଉ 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 ହ୍ୟାଲୋ।
କଣ କହୁଛୁ?
କେତେ ଟାଇମ୍?
କେତେ ଟାଇମ୍ ହେଲେ ଯିବା, ଆମେ ଟିକେ ମେଡିକାଲ ଯିବା ଅଛି। ଏଇନା ଯାଉଛି, ବଡ଼ ଗାଡ଼ି ପଛରେ ଅଛି ନା ଭିତରେ ପୁରେଇ ଦେଇଛି?
ବଡ ଗାଡି ଭିତରେ ପଇ ଛୋଟ ଗାଡିଟା ନେବେ।
ଆମେ ଆକ୍ଚୁଆଲି ଏଇନା ଯାଉଛୁ, ପୁଅର ମାନେ ବହୁତ ଜୋର ଘଡ଼ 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 ହଉଛି। ଦେଖିବୁ ଡକ୍ଟର ମେଡିକାଲ ଖୋଲା ଅଛି କି ନାହିଁ। କାଇଁ ଚାବିଟା? ଓହୋ, ତାଙ୍କ ଖାଇବା ସବୁ ଢାଳି ଦେଲି ଓ ଛେ। ଏଠି କାହିଁ ସବୁ ଜିନିଷ ଥୁଆ ହଉଛି? ଗୋଟେ ମିନିଟ୍। ଆଜି ପଳେଇବା ବୋଧେ ମାନେ। ହଁ ମାମା,
ଚାଲିଯିବ।
କାହିଁ ଏ ତ ଇଏ ହେଲା ପରେ ଯିବେ,
ହୁଁ,
କୁମାର ପୂର୍ଣ୍ଣମୀ ପରେ। ସେଠି କୁମାର ପୂର୍ଣ୍ଣମୀ ତ ସେଠି କିଛି ହବନି ତମ ଗାଁରେ ହବ।
କୁମାରପୁରରେ ତୁ ନବନି, ତାଙ୍କର କଣ?
ଆକ୍ଚୁଆଲି ମା ସେଦିନ ରାଗି ଯାଇଥିଲେ। ବହୁତ ପୁରୁଣା ଭିଡ଼ିଓ, କମ୍ ସେ କମ୍ ମୁନିର ଜନ୍ମଦିନ ହେଇନଥିଲା ସେ ଭିଡ଼ିଓଟା। ମୁଁ ପକେଇ ନଥାନ୍ତି, ପକେଇଲି ଏଥିପାଇଁ କାହିଁକିନା ମା ଆମର ଏମିତି ଭଲରେ ଆଉ ଆସୁନାହାନ୍ତି। ମୁଁ ଆଉ ପକେଇବାକୁ ବି ମୋତେ ମାଆଙ୍କ ଭିଡ଼ିଓ ଇଚ୍ଛା ହେଉନି। ଆମେ କୋଟି କୋଟି ଟଙ୍କା କମେଇ ସାରିଛୁ ମାଆଙ୍କ ଭିଡ଼ିଓରୁ, କୋଟି କୋଟି ଟଙ୍କା ପୁରା ଭ୍ୟୁ ଯାଉଛି, ପୁରା ମିଲିୟନ ମିଲିୟନ ଉପରେ ପୁରା। ସେଥିପାଇଁ ମୁଁ ଆଉ ମାଆଙ୍କ ଭିଡ଼ିଓ ପକେଇଲିନି ଡରିକି, କାଳେ କୋଟିପତି ହେଇକି ଭାଇ ଅମ୍ବାନୀ ହେଇଯିବୁ, ସେକେଣ୍ଡ ଅମ୍ବାନୀ। ସେଥିପାଇଁ ଏ କ'ଣ ପାଇଁ ବସିଛି? କ'ଣ ହେଲା? ହେଇ, କ'ଣ ହେଲା?
କିଛି
ଏମିତି ମୁହଁ କାହିଁ କରୁଛୁ, ସେନ୍ତରା ମୁହଁ? ବାବୁନ ଖା। ସେ ଚୂଳ କିଏ ବାନ୍ଧିଛି କିରେ ବାବୁ? କ'ଣ ହେଲା ମୁନି?
ମାଉସୀ।
ଆଁ, ତାଙ୍କର କିଏ ଗୋଟେ କଲ୍ କଲା କ'ଣ?
ତୋ ମାମା
କିଏ ଗୋଟେ କ'ଣ ହେଇଯାଇଛି କାହାର? କ'ଣ ହେଇଛି କାହାର? ହାଁ,
ମରିଯାଇଛି।
ଛାଡ଼। କ'ଣ ତୁ କାହିଁ ଏମିତି ଅନେଇଛୁ ବାବୁନ?
ଶୋଇଲେ ସିନା ହନ୍ତା, ଏ ଶୋଉନି ପରା। କିନ୍ତୁ ଅନେଇଛି ବକୁଆ ଦେଖୁନୁ ବକୁଆ।
ବାବୁନ, ବାବୁନ, ଏ ବାବୁନ, ବାବୁନ। ଓ, ବେଶୀ କିଛି ଲମ୍ବେଇବିନି। ମୁଁ ପକେଇ ନଥାନ୍ତି ଏ ବ୍ଲଗ୍, ବାଧ୍ୟରେ ପକେଇଲି କି ସେଥିପାଇଁ ଆମ ଘରକୁ ମା ଆସୁନାହାନ୍ତି ବୋଲି ସେଥିପାଇଁ ପକେଇଲି, ନହେଲେ ନାହିଁ ମୁଁ ପକେଇ ନଥାନ୍ତି। ଛାଡ଼, କାହା କଥା ମୁଁ କହିବାକୁ ଏଥିରେ ଡିସ୍କସନ୍ କରିବାକୁ ଚାହୁଁନି। ରହିଲେ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା।